ଖୁଡୀ ଝିଆରୀଙ୍କୁ ବେକରେ ଛୁରୀ ଲଗାଇ ଟଙ୍କା ସୁନା ଲୁଟି ପୋଲିସ ହାତରେ ଧରାପଡ଼ିଲେ ୭ ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ସନ୍ତ୍ରୀ ପଞ୍ଚାୟତର ଭାଗବତପୁର ଗ୍ରାମରେ 12 ତାରିଖ ସନ୍ଧ୍ୟା ସମୟରେ ବିଜୟ ଭୂତିଆଙ୍କ ପରିବାରର ଖୁଡୀ ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ସୁନା ଲୁଟ୍ କରିଥିଲେ। ପୋଲିସ ଆଜି ୭ ଅଭିଯୁକ୍ତଙ୍କୁ ଧରିବା ସହ ଟଙ୍କା ସୁନା ଗହଣା ଜବତ କରିଛି। ଅନୁଗୁଳ ଏସ୍ପି ରାହୁଲ ଜୈନ ଓ ପୋଲିସଙ୍କ ସଫଳତା।
ଯୋଉ ବଅଁରପାଳରେ ଗତ 12 ତାରିଖରେ, 12 ଫେବୃଆରୀରେ ଯୋଉ ଡକାୟତି କେସ୍ ହେଇଥିଲା, ସେଇଥିରେ ଆମର ପୋଲିସ ଟିମ୍ ସକ୍ସେସଫୁଲି 7 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ତାଙ୍କର ପାଖରେ ସବୁ ଚୋରିର ସାମାନ ଜବତ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ତାଙ୍କ ପାଖରୁ 2,66,000 ଟଙ୍କା କ୍ୟାଶ୍ ଏବଂ ସବୁ ଗୋଲ୍ଡ ଯୋଉ କି ଚୋରି ହେଇଥିଲା, ଆରାଉଣ୍ଡ 120 ଗ୍ରାମ୍ସ ଗୋଲ୍ଡ ରିକଭରି ହେଇଛି। ଗୋଟେ ସ୍କୁଟି, ଦୁଇଟା ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି।
ସାର୍, ଯୋଉ ନିଶା ଥାନା ଅଞ୍ଚଳରେ ଯୋଉ ଗୁଳିକାଣ୍ଡ ହେଇଥିଲା ନାବାଳକ ଉପରେ?
ସେଟା ଅଲଗା ଅଛି, ଏ କେସ୍ରେ।
ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।